ଦୁବାଇ ଗଲା ଓଡ଼ିଶା ପରିବା। ଓଡ଼ିଶାର ଛୁଇଁ ଓ ପୋଟଳ ଏବେ ଓଡ଼ିଶାରୁ ରପ୍ତାନୀ କରାଯାଇଛି, ଯାହାକୁ ନେଇ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। କୃଷିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। କେମିତି ଚାଷୀର ବିକାଶ ହେବ, ସେ ନେଇ ନୀତି ନୂଆ ନୂଆ ଯୋଜନା କରାଯାଉଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଚାଷୀ। ପୂର୍ବରୁ ଆମ୍ବ, କାଜୁ, ଅମୃତଭଣ୍ଡା ସହ ଓଡ଼ିଶାର ଡ୍ରାଗନ ଫଳ ବିଦେଶ ରପ୍ତାନୀ ହୋଇଥିଲା। ଏବେ ପୁଣି ଥରେ ଓଡ଼ିଆଙ୍କ ଅତି ପ୍ରିୟ ସଜନା ଛୁଇଁ ଓ ପୋଟଳ ବିଦେଶୀକୁ ରପ୍ତାନୀ ହେଉଥିବା କଥା କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢୀ ସୂଚନା ଦେଇଛନ୍ତି। ଓଡ଼ିଶାରୁ ଏବେ ପ୍ରଥମ ଥର କରି ପନିପରିବା ବିଦେଶ ଗଲା ତାହା ନୁହେଁ, ବରଂ ପୂର୍ବରୁ ବି ବିଦେଶ ଯାଇଛି ଓଡ଼ିଶାର ଫଳ ଓ ପନିପରିବା। ଏଇ ଯେମିତି ଢେଙ୍କାନାଳର ସୁଆଦିଆ ଆମ୍ବ। ଜିଲ୍ଲାର ଗୋବିନ୍ଦପୁରରେ ସମନ୍ୱିତ ପ୍ୟାକ୍ ହାଉସ୍ର ପରିଚାଳନା ପାଇଁ ଢେଙ୍କାନାଳ ଫଳ ଏବଂ ପନିପରିବା ମାର୍କେଟିଂ କମ୍ପାନୀ ଲିମିଟେଡ୍, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଏବଂ କୋଲ୍ଡ ଚେନ୍ ସଲ୍ୟୁସନ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହା ବ୍ୟତୀତ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ମିଶନ ଶକ୍ତି ବିଭାଗ ଏବଂ Professional Assistance for Development Action ମଧ୍ୟରେ ଓଡ଼ିଶାରେ କୃଷି ଉତ୍ପାଦନ କ୍ଲଷ୍ଟର ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନଙ୍କର ସୁଦୃଢ଼ୀକରଣ ନାମକ ପ୍ରକଳ୍ପର ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ପରେ ପରେ ଢେଙ୍କାନାଳ ଆମ୍ବ ବିଦେଶ ଯିବାର ବାଟ ଫିଟିଥିଲା। ଖାଲି ଢେଙ୍କାନାଳର ଆମ୍ବ ତାହା ନୁହେଁ, ବରଂ ଭୁବନେଶ୍ୱରରୁ ଡ୍ରାଗନ ଫଳ ବି ରପ୍ତାନୀ ହୋଇଥିଲା। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଫାର୍ମରେ ହୋଇଥିବା ଡ୍ରାଗନ ଫଳ ଦୁବାଇ ରପ୍ତାନୀ ହୋଇଥିଲା। ଇଣ୍ଡିଗୋ କାର୍ଗୋ ଯୋଗେ 4 କ୍ୱିଣ୍ଟାଲ ଡ୍ରାଗନ ଫଳ ଦୁବାଇ ପଠାଯାଇଛି। ଡ୍ରାଗନ ଫଳର ଚାହିଦା ବିଦେଶରେ ବହୁତ ଅଧିକ। ଏହି ଡ୍ରାଗନ ଫଳ ଚାଷ ସମ୍ପୂର୍ଣ୍ଣ ରୂପେ ଜୈବିକ ପ୍ରକ୍ରିୟାରେ ହୋଇଛି, ଯାହାଦ୍ୱାରା ଫଳର ପୌଷ୍ଟିକ ତତ୍ତ୍ୱ ଅକ୍ଷୁଣ୍ଣ ରହିବା ସହ ଅନ୍ୟ ରାସାୟନିକ ସାର ଦେଇ ଉତ୍ପାଦନ ହେଉଥିବା ଫଳ ତୁଳନାରେ ଅଧିକ ଦିନ ସତେଜ ରହିବ। ଡ୍ରାଗନ ଫଳ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହିତକାରୀ। ଏହାର ସେବନ ଦ୍ୱାରା ଶରୀରରେ କ୍ୟାନ୍ସର, ଡାଇବେଟିସ୍, କୋଷ୍ଠକାଠିନ୍ୟ ଭଳି ବେମାରୀର ସମସ୍ୟା ରହିବ ନାହିଁ। ମୋଟ ଉପରେ ବିଦେଶୀକୁ ଓଡ଼ିଶାର ଗୋଟିଏ ପରେ ଗୋଟିଏ ପରିବା ଓ ଫଳ ଯାଉଥିବାରୁ ସମସ୍ତେ ବେଶ୍ ଖୁସି। ଏବେ ସମୟ କହିବ ଆଗାମୀ ଦିନରେ କେଉଁ ପନିପରିବା କୁଆଡ଼େ ଯାଉଛି। Bureau report, Odisha connect.